ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ବଣେଇ ପଞ୍ଚାୟତ ବିଗତ ଦିନରେ ବିକାଶମୂଳକ ପଦକ୍ଷେପ ପାଇଁ କେନ୍ଦ୍ର ସରକାରଙ୍କଠାରୁ ପୁରସ୍କୃତ ହୋଇଥିବା ବେଳେ ଓ ଏକ ଆଦର୍ଶ ପଞ୍ଚାୟତର ମାନ୍ୟତା ନେଇ ଚଳୁଥିବା ବେଳେ ପଞ୍ଚାୟତକୁ ଲାଗି ରହିଥିବା ରାସ୍ତାର ଦୁରବସ୍ଥା କହିଲେ ନ ସରେ। ପଞ୍ଚାୟତରୁ ପାତ୍ରପଡ଼ା ରାସ୍ତା ମାଟି ରାସ୍ତା ଓ ରାସ୍ତା ମଝିରେ ଥିବା ପୋଲ ଭାଙ୍ଗି ଖାଲ ହୋଇଯାଇଛି। କୌଣସି ଚାରିଚକିଆ ଯାନ ଯିବା କଷ୍ଟକର। ଏମିତିକି ରାସ୍ତା ଉପରେ ଅନ୍ଧାରୁଆ ଗଲେ ନ ପଡ଼ିବାର ପ୍ରଶ୍ନ ଉଠୁନି। ଉପଜିଲ୍ଲାପାଳଙ୍କ ବାସଭବନ ଓ ଡାକ୍ତରଖାନା ରାସ୍ତାରେ ପାଣି ନିଷ୍କାସନ ପାଇଁ କରାଯାଇଥିବା ପୋଲ, ତା ଉପରେ ପାଇପ୍ ଲାଇନ୍ ଯୋଗୁଁ ବହୁ ସମୟରେ ବାଇକ୍, ସାଇକେଲରେ ଯାଉଥିବା ଯାତ୍ରୀ ପଡ଼ି ହେଉଥିବା ନଜର ରହିଛି। ଓ ଅସରାଏ ବର୍ଷା ହେଲେ ଡାକ୍ତରଖାନା ସମ୍ମୁଖ କଲେଜ ରାସ୍ତାରେ ପାଣି ଜମି ରହୁଛି। ବସ୍ତି ଭିତର ରାସ୍ତା ଓ ଗଳିର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ମୁସଲିମପଡ଼ାରେ ନାକ ଟେକି ଚାଲିବା କଷ୍ଟକର। ବାରମ୍ବାର ଦାବି ସତ୍ତ୍ୱେ ପ୍ରତିକାର ବ୍ୟବସ୍ଥା ନିଆଯାଇ ନାହିଁ। ଅସନ୍ତୋଷ ବାତାବରଣ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଅନ୍ୟପକ୍ଷରେ ସାପ୍ତାହିକ ବଜାରକୁ କାନ୍ଥବାଡ଼ ଦେବା, ବିଭିନ୍ନ ସମ୍ପ୍ରଦାୟ ପାଇଁ ଶ୍ମଶାନ ଘାଟ ତିଆରି ଚାଲିଛି। ଜଣାଯାଏ, ବିନା ଗ୍ରାମସଭା ମଞ୍ଜୁରୀରେ କାମ କରୁଥିବା ଜନକ ଠିକାଦାର ସମସ୍ତ କାମ କରୁଛନ୍ତି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ତ ଦେଖାଯାଉ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏଥିପ୍ରତି କେବେ ଦୃଷ୍ଟି ପଡୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।